ସମସ୍ତେ ପଢନ୍ତୁ ଏବଂ ସମସ୍ତେ ବଢନ୍ତୁ, ଏ ନାରା ହେଉଛି ସର୍ବଶିକ୍ଷା ଅଭିଯାନର। କିନ୍ତୁ ଏହି ନାରାଟି ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, କାରଣ କେଉଁଠି ଶ୍ରେଣୀ ଗୃହ ନାହିଁ ତ ଆଉ କେଉଁଠି ଶିକ୍ଷୟିତ୍ରୀ ନାହିଁ। ବର୍ତ୍ତମାନ ଦେଖିବା ମୟୂରଭଂଜ ଜିଲ୍ଲା କପ୍ତିପଦା ବ୍ଲକର ଗୌରଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ ଏହାର ଏକ ଉଦାହରଣ।
ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ, ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠପଢା। ପିଲା କେମିତି ପଢୁଥିବେ, ଶିକ୍ଷକ କେମିତି ପଢାଉଥିବେ, ସେ କଥା ଆଉ ଖୋଲି କହିବାର ଆବଶ୍ୟକତା ନାହିଁ। ମୟୂରଭଂଜ ଜିଲ୍ଲା କପ୍ତିପଦାରେ ଏମିତି ଚାଲିଛି ସର୍ବଶିକ୍ଷା ଅଭିଯାନ। ଏଥିରେ ପିଲା କେମିତି ପଢିବେ ଆଉ କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାହା ହିଁ ମୁଖ୍ୟ ପ୍ରଶ୍ନ।
ସମସ୍ତେ ଗୋଟେ କ୍ଲାସ୍।
ସମସ୍ତେ ମିଶିକି ବସିଛ ଗୋଟେ ଜାଗାରେ ନା?
ହଁ। ହଁ।
ଅସୁବିଧା ହଉଥିବ ତ ପାଠ ପଢ଼ାରେ?
କିଛି ହଁ।
ଗୋଟେ ଘରେ ସମସ୍ତେ ବସିଛ ନା?
ହଁ।
କେ କ୍ଲାସରୁ କେ କ୍ଲାସ ବସିଛ?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ।
ସମସ୍ତେ ମିଶିକି ବସିଛ?
କପ୍ତିପଦା ବ୍ଲକ ଶରତ ପଞ୍ଚାୟତ ଗୌରଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ 80 ଜଣ ପିଲା ପାଠ ପଢୁଛନ୍ତି। ତିନୋଟି ଶ୍ରେଣୀ ଗୃହ ରହିଛି, କିନ୍ତୁ ଶିକ୍ଷକ ଜଣେ ହେତୁ ପିଲାଙ୍କୁ ଗୋଟିଏ ଶ୍ରେଣୀରେ ଏକାଠି ବସାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ ଜଣକ।
ଏବେ ପିଲା ସଂଖ୍ୟା ଅଛନ୍ତି 80 ଜଣ। ଟିଚର ଅଛି ମୁଁ ଏକା ଜଣେ ଅଛି। ଆମେ ସବୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ବସେଇ ଦେଉଛୁ। ସେମିତି କିଛି ଜଣେଇ ନାହାନ୍ତି, କିନ୍ତୁ ଆମେ ଜଣେଇ ଦେଇଛୁ କି ଏକା ଟିଚର ଅଛି, ଅସୁବିଧା ବହୁତ ହେଉଛି, ଏଇଟା ଆମେ ଜଣେଇ ଦେଇଛୁ।
ଗୌରଚନ୍ଦ୍ରପୁର ସ୍କୁଲର ଏମିତି ଅବସ୍ଥା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ବିଇଓ ନାରାଜ। ପ୍ରତିକ୍ରିୟା ନେବାକୁ ବାରମ୍ବାର ବିଇଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାଙ୍କର ଧରାଛୁଆଁ ମିଳିନଥିଲା। ଏପରିକି ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଉଦଳାରୁ ଶ୍ରୀକାନ୍ତ।